ଆଜି ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଲା ସାର୍ କି ଆମର ଦୁଇଟା ଡିମାଣ୍ଡ ଅଛି ସିଟିଜେନ୍ ଫୋରମ୍ର। ପ୍ରଥମ ଡିମାଣ୍ଡ ହେଲା ବାଇପାସ୍ ପାଟଣାଗଡ଼ର ଏବଂ ଦ୍ୱିତୀୟ କଥା ହେଲା କି rail line from Balangir to Nuapada.
28 ତାରିଖ ଆପଣ ବନ୍ଦ ଡାକରା ଦେଇଛନ୍, କେନ୍ କେନ୍ ବନ୍ଦ ହେବା, କେନ୍ତା କାଣା ହେବା, କାଣା ପ୍ରଭାବ?
ବନ୍ଦ ହେବା, ପାଟଣାଗଡ଼ ଟାଉନ୍ ବନ୍ଦ ହେବାର୍ ଲାଗି ଆମେ ରିକ୍ୱେଷ୍ଟ କରମୁ ସମସ୍ତଙ୍କୁ, ପ୍ରତ୍ୟେକ ଅନୁଷ୍ଠାନକେ ଯାଇକରି କହେମୁ, ରିକ୍ୱେଷ୍ଟ କରମୁ କି ଆପଣମାନେ ସାମିଲ ହଉନ୍। ଆଉ ଲାଠୋରରେ ଟ୍ରେନ୍ ବନ୍ଦ ହେବା, ପ୍ୟାସେଞ୍ଜର ଟ୍ରେନ୍ ଟୋକନ୍ ଅଫ୍ ହେବା, 10-10 ମିନିଟ୍ ଲାଗି ହେବା, ଆଉ ମାଲଗାଡ଼ିକେ ଛଡ଼ା ନେଇଯାଏ ପୁରା 6ରୁ 6।
କେନ୍ କେନ୍ ସଂଗଠନ?
ଆଜ୍ଞା?
ଏଥିରେ
କେନ୍ କେନ୍ ସଂଗଠନ ଆପଣଙ୍କର ଏଥିରେ ସାମିଲ ହଉଛନ୍?
ଆମର ସଂଗଠନ ଆଜ୍ଞା, ସବୁ ସଂଗଠନ ଅଛନ୍ ଆଜ୍ଞା। ସେ ସଂଗଠନ ଭିତରେ ଏନ୍ତା ଆମର ଏଥିରେ ଅଛନ୍ କ୍ରିମିନାଲ କୋର୍ଟସ୍ ବାର୍ ଆସୋସିଏସନ୍ ପାଟଣାଗଡ଼, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ, ବଣିକ ସଂଘ ପାଟଣାଗଡ଼, Patneswari Light Motor Vehicle Association, Driver Association Patnagarh, Khaprakhol Development Association, Marwari Yuva Manch Patnagarh, Gandhiji ଯୁବକ ସଂଘ ଖୁରସିଲ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, Koshal State Coordination Committee, Chudapali Youth Forum, ବଢ଼ିଆ ମିସ୍ତ୍ରୀ ସଂଘ, ନବନିର୍ମାଣ କୃଷକ ସଂଘ, Unemployed Youth Association BGR, Civil Society Balangir, Being Human Association, ଲକ୍ଷେଘର ଗଣ୍ଡା ସମାଜ, ଏମିତି। ଆଉ
ଆଗରୁ ବି ଆପଣ ଅନେକ ଥର
ଦୁଇ ଥର ବନ୍ଦ କରିଥିଲେ, ଆଗରୁ କୌଣସି ସକ୍ସେସ୍ ହେଇନାଇଁ ପାରିଲେ। ଏଥର ସକ୍ସେସ୍ ହେଲେ କାଣା ଆଶା ରଖିଛନ୍?
ଚାରିଥର ବନ୍ଦ କରାହେଇଥିଲା ସାର୍।
ଚାରି ଥର।
ଚାରିଥର ଏନ୍ତା ନାଇଁ କଥା ନାଇଁ ସେ ସାର୍ ସକ୍ସେସ୍ ନାଇଁ ବୋଲିକିରି। ମ୍ୟାଡ଼ାମଙ୍କର, ଆମର ସମ୍ମାନୀୟ ସାଂସଦ ମ୍ୟାଡ଼ାମଙ୍କର ପ୍ରଚେଷ୍ଟା ଏବଂ ଆମର ଆନ୍ଦୋଳନରେ ଆମର 205 କୋଟି ଟଙ୍କା ହେଇଥିଲା ଇଲେକ୍ସନ୍ ଜଷ୍ଟ ପୂର୍ବରୁ, ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ସର୍ଭେ ଲାଗି। ସର୍ଭେ କାମ ଅନଗୋଇଂ ଅଛେ, ବହୁତ ଧୀର ମନ୍ଥର ଗତିରେ ଚାଲୁଛେ, ତାକେ ସ୍ପିଡ୍ ଅପ୍ କରବା ଲାଗି ବନ୍ଦ ପାଳନ ଚାଲିଛି।
କାଣା ବେନିଫିଟ୍ ହେବା ରେଲ ଲାଇନ୍ ପାଟଣାଗଡ଼ ଯଦି ଆଇବା?
ଆମର 100 କିଲୋମିଟର ବେନିଫିଟ୍ ହେବା, ଏଥିର୍ଲାଗି ହେବା କି ପାରାଦୀପରୁ ଯେତ୍କି ଆସ୍ବା ରେଲ୍ ଲାଇନ୍ ଗୁଡ୍ସ ସବୁ ଥିରା ପ୍ଲାଏ ହେବା ରାୟପୁରକେ। ଆମର୍ ରେଲ୍ ଲାଇନ୍ର ଯେନ୍ ଅଛେ ଦୂରତ୍ୱ ବହୁତ କମିଯିବା। ବର୍ତ୍ତମାନ ଯେନ୍ ଦାଦନ ସମସ୍ୟା ଅଛେ, 10 ବରଷ ଯଦି 5 ବରଷ କାମ ଚାଲେ ବେଲେ ଦାଦନ ସମସ୍ୟା ବି ଉଠିଯିବା ସବୁ।
ଦେଖୁନ୍, ସିଟିଜେନ୍ ଫୋରମ୍ ଆମର ଯେନ୍ ପାଟଣାଗଡ଼ର, ସେ ବହୁତ ଚେଷ୍ଟା କରିଛନ୍, ଚାରିଥର ଖଣ୍ଡେ ରେଲ ରୋକୋ କରିଛନ୍, ବନ୍ଦ ପାଳନ କରିଛନ୍। ଆଉ ସାଂସଦ ବି ଏଇଟା ଅବଗତ ଅଛନ୍ ଆଉ ସେଟା ସଂସଦରେ ପକେଇଛନ୍। ଆଉ 205 କୋଟି ଯେନ୍ଟା ମଞ୍ଜୁର ବି ହେଇଥିଲା ଆମର ଇଏ ଲାଗି, ସର୍ଭେ ଲାଗି। ଆଉ ଏଇଟା ଯେନ୍ ମନ୍ଥର ଗତିରେ ଚାଲିଛେ, ଆଜିକାଲି ଯେନ୍ ପ୍ରକାର ଟେକ୍ନୋଲୋଜି ଡେଭଲପ କଲାନ, ଆଉ ସବୁଠୁ ଗୋଟେ ଖୁସିର କଥା ଯେ ଆମର ଯେନ୍ ଇ ବଲାଙ୍ଗୀରରୁ ନୂଆପଡ଼ା ରେଲୱେରେ ଆପଣଙ୍କର 80% ହେଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, 20% ଯେନ୍ଟା ଅଛି ପ୍ରାଇଭେଟ ଲ୍ୟାଣ୍ଡ ଅଛି। ତ ଏଥିରେ କିଛି ଅସୁବିଧା ନାଇଁ ହେବା କଥା। ଆଉ ଇନେ ପ୍ରାୟ ଆମର 50 ଲକ୍ଷ ଖଣ୍ଡେ ଲୋକ ଉପକୃତ ହେଇପାରିବେ। ଆଉ ଏଇଟା ଗୋଟେ ବହୁତ ଇକୋନୋମିକ ସପ୍ଲିମେଣ୍ଟ କରବା ଆପଣ ରେଲୱେ ବିଭାଗକେ ବି। ଆଉ ଇନେ ଲୋକ ଗୁଡ଼ାକ ବି ଉପକୃତ ହେବେ, ସୋସିଓ ଇକୋନୋମିକ ଡେଭଲପମେଣ୍ଟ ହେବା। ଆଉ ଏଇଟା ଗୋଟେ ଅଞ୍ଚଳଟେ ପୁରା ଅବହେଳିତ ହେଇଯାଇଛେ, ଯେନ୍ଟାକି ଆମେ ରେଲୱେ ଲାଇନ୍ ନେଇ ପାଇବାର ଦ୍ୱାରା। ଆଉ ଆମର ପରବର୍ତ୍ତୀ ସମୟରେ ଯେନ୍ଟା ବରଗଡ଼ରେ ଯେହେତୁ ହେଇସାରିଛେ, ସୋନପୁରରେ ହେଇଛେ, କଳାହାଣ୍ଡି ଦେଖିଲାନ, ଆଉ ଆମର ଇ ଅଞ୍ଚଳର ଯେନ୍ଟା ଗୋଟେ ଯାଇଛେ ଯିବାର ଲାଗି, ଯେନ୍ଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଡିସିଜନ ନେଇଛେ, ଏଟାକେ ତ୍ୱରାନ୍ୱିତ କରବାର ଲାଗି ଆମେ ବାଧ୍ୟ ହେଇକିରି ଆଗାମୀ ଦିନରେ ସାଂସଦକୁ ବି ଭେଟମୁ। ଆଉ ଏଟାକେ ଆମେ ପ୍ରତୀକାତ୍ମକ ଯେନ୍ ରେଲ ରୋକ କରବାର ଲାଗି ଆଉ ପାଟଣାଗଡ଼ ବନ୍ଦ କରବାର ଲାଗି, ସମସ୍ତଙ୍କର ସମର୍ଥନ ଲାଗି, ଆମେ ପବ୍ଲିକ କେ ହଇରାଣ କରବାର ଲାଗି ନାଇଁ। ସେ ଆବାଳ ବୃଦ୍ଧ ବନିତା ପାଟଣାଗଡ଼, ବଲାଙ୍ଗୀର, ଆମର ଖପ୍ରାଖୋଲ, ଲାଠୋର ସବୁ ଅଞ୍ଚଳର ଲୋକକେ ସମ୍ପୃକ୍ତି କରବାର ଲାଗି ଏଟା କହୁଛୁ। ଏଇ ଯେନ୍ ଡିମାଣ୍ଡଟା ଯେନ୍ଟା ହଉଛେ, ଖାଲି ସିଟିଜେନ୍ ଫୋରମ୍ ରିପ୍ରେଜେଣ୍ଟ କରୁଛେ, କିନ୍ତୁ ଏଥିରେ ଆମର ଯେତେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଅଛନ୍, ସମସ୍ତେ ଏଥିରେ ସାମିଲ ଅଛନ୍।
ସାର୍, 15 ବର୍ଷ ପାଖାପାଖି ହେଲାନ, ଦାବି ଅଛେ, କାଁ ଥିଲା ନି ହବ?
ଦେଖୁନ୍, ଏଇଟା ବିଭିନ୍ନ ସମୟରେ ଆପଣଙ୍କର ପଲିଟିକାଲ ଯେନ୍ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହଉଛି, ତାପରେ ଆପଣ ଖୋର୍ଦ୍ଧା ବଲାଙ୍ଗୀର ଯେନ୍ତା ଗୋଟେ ଦେଖୁଛନ୍ ମନ୍ଥର ଗତିରେ ଚାଲିଲା, ତ ହୁଏତ ହେଇପାରେ ଆମେ ପବ୍ଲିକର ଡିମାଣ୍ଡଟା ଆମେ ଯେନ୍ ଇଏ କରୁଛୁଁ, ସେଟା ବୋଧ ହୁଏ ସଫିସିଏଣ୍ଟ ନେଇ ହେବାର। ଆଉ ଆମର ସାଂସଦ ବି ଯାହା ରିପ୍ରେଜେଣ୍ଟ କରୁଛନ୍, ଆଉ ଟିକେ ଶାଣିତ ହେବା କଥା ତାଙ୍କର ଦାବିଟା। ଏ ଦୁଇଟାକେ ଆମେ କୋରିଲେଟ୍ କରମୁ। ସାଂସଦ ଯେହେତୁ ଦୁଇ ଜଣ ଆମର ଅଛନ୍ ଆଉ ଡେପୁଟି ଚିଫ ମିନିଷ୍ଟର ବି ଅଛନ୍, ବର୍ତ୍ତମାନ ଗୋଟେ ସୁବର୍ଣ୍ଣ ସୁଯୋଗ ହେ। ଆଉ ଏଇ ସମୟରେ ଏକା ଆମେ ଏଇ ରେଲୱେ ଲାଇନକେ ଆମେ 100% କମ୍ପ୍ଲିଟ୍ କରମୁ। ଏଇ ଗୋଟେ ବର୍ଷ ଭିତରେ ଗୋଟେ ଆଖି ଦେଖିଲା ବାଗିର କାମଟା ହେବା ବୋଲିକିରି ଆମେ ଆଶା କରୁଛୁ।